ଲକ୍ଷ ଲକ୍ଷ ଟଙ୍କାର ପରିବା ଉଜୁଡ଼ି ଯାଉଛି। ଆଖି ସାମ୍ନାରେ ମାଙ୍କଡ଼ ଖାଇଯାଉଛି ଲକ୍ଷ ଲକ୍ଷ ଟଙ୍କାର ପରିବା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଲରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ହତାଶ ଏବେ ଚାଷୀ କୂଳ। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳ ଚାଷୀ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଚାଷ ଉପରେ ନିର୍ଭର କରି ହଜାର ହଜାର ଚାଷୀମାନେ ବ୍ୟାଙ୍କରୁ ଋଣ ଆଣି ଶୁଝି ନପାରି କିଏ କେତେବେଳେ ଜୀବନ ବି ହାରି ଦେଉଛି ତ କିଏ କେତେବେଳେ ଦୁଃଖରେ ଭାଙ୍ଗି ପଡ଼ୁଛି। ହଁ ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ପରିବା ଜମି ଭିତରେ ପଶି ଯାଉଛନ୍ତି ଶହ ଶହ ମାଙ୍କଡ଼ ଆଉ ସବୁତକ ଫସଲ ନଷ୍ଟ କରିଦେଉଛନ୍ତି। ଏପଟେ ସତ୍ୟବାଦୀ ବନ ବିଭାଗ ସହ କୃଷି ଉଦ୍ୟାନ ଅଧିକାରୀଙ୍କ ଯୋଗାଯୋଗ କଲେ ବି ଫଳ ଶୂନ।
ଆମର ଏ ଚାଷ ଏଠି ଯେତେ ଯାହା କରୁଛୁ, ଏଠି ଶହ ଶହ ମାଙ୍କଡ଼। ମାଙ୍କଡ଼ ମାନେ ଏମିତି କରୁଛନ୍ତି, ଗଛ ଉପାଡ଼ି, ଛୋଟ ଗଛରୁ ଗଛ ଉପାଡ଼ି ଦେଉଛନ୍ତି ଆଉ ସବୁ ଯୁଆଡ଼େ ପାଇବ ସିଆଡ଼େ ଖାଇ ଦେଉଛନ୍ତି। ଆଉ ଯେତେ ଯୁଆଡ଼େ ଗୋଡ଼େଇଲେ ବି ସେ କୁଆଡ଼େ ଯାଉନାହାନ୍ତି। ଆମକୁ ବି ଗୋଡ଼ଉଛନ୍ତି, ବେଳାରେ ବି ଆମକୁ କାମୁଡ଼ି ଦେବେ, ଆମେ ବି ମେଡ଼ିକାଲ ଯିବୁ। ଆମର ଲକ୍ଷ ଲକ୍ଷ ଟଙ୍କାର ଫସଲ ଏଠି ସବୁ ନଷ୍ଟ ହେଇଗଲାଣି। କିଛି ତ ନାହିଁ ଆଉ ବୋଲି କହିଲେ ଚଳେ। ଦେଖୁଛ ପଡ଼ିଆ ଅବସ୍ଥା। ଆଉ ହଜାର 30-40 ହଜାର ଟଙ୍କା ଏଠି ବ୍ୟାଙ୍କ ଲୋନ୍ରେ ଖର୍ଚ୍ଚ କରିଥିଲୁ, ସବୁ ଗଲେଣି। ଆଉ ଏ ପ୍ରକାର ଅବସ୍ଥାରେ ଆମେ ବି ବଞ୍ଚିବୁ କେମିତି? ପ୍ରଶାସନ କିଛି ବ୍ୟବସ୍ଥା କରୁନି। ମାଙ୍କଡ଼ ମାରିପାରିବନି କି ଏଣ୍ଡୁଅ ମାରିପାରିବନି। ଆଚ୍ଛା, ପ୍ରଶାସନ ତମକୁ ଜଙ୍ଗଲରେ ଛାଡ଼ିବ କି ତାର କିଛି ସୁବ୍ୟବସ୍ଥା କରିବ? କିଛି କରିବାର ନାହିଁ। ଖାଲି ସରକାର ଡିମି ଡିମି ପିଟୁଛନ୍ତି, ଆମେ ଚାଷୀଙ୍କର ଫସଲ ଦୁଇ ଗୁଣା କରିବୁ।
ସେପଟେ କୃଷି ଉଦ୍ୟାନ ଉପନିର୍ଦ୍ଦେଶକ ମଞ୍ଜୁଲତା ତ୍ରିପାଠୀ ସରକାରୀ ଯୋଜନାରେ ସୋଲାର ସିଷ୍ଟମ ଲଗାଇ ଏସବୁକୁ ରୋକାଯାଇପାରିବ ବୋଲି ଚାଷୀମାନଙ୍କୁ ଉପଦେଶ ଦେଇଛନ୍ତି। ଅନ୍ୟପଟେ ବନ ବିଭାଗ ମାଙ୍କଡ଼, ବୁଲା ଗାଈଗୋରୁ କିମ୍ବା ଅନ୍ୟାନ୍ୟ ଜୀବଜନ୍ତୁକୁ ରେସ୍କ୍ୟୁ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ସତ୍ୟବାଦୀ ପରିବା ଚାଷୀଙ୍କ କ୍ଷେତ୍ରରେ କିପରି ଦେଖାଗଲା ନାହିଁ ଆଉ କିପରି ସେମାନଙ୍କ ନଜରକୁ ଆସୁନାହିଁ ଏ ଦୃଶ୍ୟ, ଯେଉଁଥିପାଇଁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛି ଚାଷୀ। ଅନ୍ୟପଟେ ସତ୍ୟବାଦୀ ବନ ବିଭାଗର ଅଧିକାରୀଙ୍କୁ ଆମେ ପଚାରିବାକୁ ଯାଇଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ସେପଟେ ସମସ୍ୟାର ସମାଧାନ ନହେଲେ ବ୍ୟାଙ୍କ ଋଣ ଶୁଝି ନପାରି ଶେଷରେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ବିଶେଷ କରି ଆମର ମାଙ୍କଡ଼ମାନଙ୍କ ଉପଦ୍ରବ ଦେଖାଯାଇଥାଏ। ଯେଉଁ ପନିପରିବା ହେଲା, ଫୁଲ ଫସଲ ହେଲା ଏବଂ ବିଭିନ୍ନ ପ୍ରକାର ଫଳ ଗଛ, ଯେମିତିକି ଆମ୍ବ, କଦଳୀ, ଲେମ୍ବୁ, ଅମୃତଭଣ୍ଡା, ଏ ସବୁକୁ ପ୍ରାୟ ମାଙ୍କଡ଼ମାନେ ଉପଦ୍ରବ କରିକି ନଷ୍ଟ କରିଦେଇଥାନ୍ତି। ପନିପରିବା ଫସଲ ମଧ୍ୟ ବହୁତ ପରିମାଣରେ ନଷ୍ଟ କରନ୍ତି। କାରଣ ପୁରୀ ଜିଲ୍ଲାରେ ପ୍ରାୟ ଚାଷୀମାନଙ୍କର ଅଭିଯୋଗ ସବୁବେଳେ ରହୁଛି ଯେ ମାଙ୍କଡ଼ମାନଙ୍କ ଉପଦ୍ରବରୁ ଆମେ ଫସଲକୁ କେମିତି ରକ୍ଷା କରିବୁ। ସେଇଥିପାଇଁକି ଏହାକୁ ଲକ୍ଷ୍ୟ କରିକିରି ବର୍ତ୍ତମାନ ସରକାରଙ୍କର ଯେଉଁ ଭାରତ ସରକାରଙ୍କର ଗୋଟେ ଯୋଜନା ରହିଛି, ଯେଉଁଟାକି ସୋଲାର ଫେନ୍ସିଂ ବା ସୋଲାର ତାର ବାଡ଼ ସେମାନେ କରିପାରିବେ। ଏ ସୋଲାର ତାର ବାଡ଼ଟିକୁ ମ୍ୟାକ୍ସିମମ୍ ଗୋଟେ ଚାଷୀ 1000 ରନିଂ ମିଟର ନେଇପାରିବ ଏବଂ ଗୋଟେ ରନିଂ ମିଟରକୁ ସେ 150 ଟଙ୍କାର ସବସିଡ଼ି ପାଇବ।
ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।